କୃଷ୍ଣଙ୍କର ବୟସ ବହୁତ କମ୍, କିନ୍ତୁ ଏଇ କମ୍ ବୟସରେ ବି କୃଷ୍ଣଙ୍କର ନଟଖଟିଆପଣ କହିଲେ ନ ସରେ। ବହୁତ ଜିଦ୍ ବଢ଼ିଯାଇଛି ଆମର ଏଇ ବାଲକୃଷ୍ଣଙ୍କର। ବାଲକୃଷ୍ଣ ଦେଖୁଛନ୍ତି ମୋର ସମସ୍ତ ସାଙ୍ଗମାନେ ଗାଈ ଚରେଇବାକୁ ଯାଉଛନ୍ତି। ମନରେ ଜିଦ୍ ଆସିଛି, ଯଦି ମୋର ସାଙ୍ଗମାନେ ଗାଈ ଚରେଇବାକୁ ଯାଉଛନ୍ତି ତାହେଲେ ମୁଁ କାହିଁକି ଯିବିନି? ଆସି ପହଞ୍ଚି ଯାଇଛନ୍ତି ମା ଯଶୋଦାଙ୍କ ପାଖରେ। ଆସି ସାଙ୍ଗେ ସାଙ୍ଗେ କହିଛନ୍ତି, ମା, ତୁମେ ଦେଖୁଛ ନା, ଏ ବ୍ରଜମଣ୍ଡଳର ସମସ୍ତ ବାଳକ ଗାଈ ଚରେଇବାକୁ ଯାଉଛନ୍ତି, ମୁଁ ପା ସେମାନଙ୍କର ମୁଖ୍ୟ, ତାହେଲେ ମୁଁ କାହିଁ ଗାଈ ଚରେଇବାକୁ ଯିବିନି? କାଲିଠୁ ମୁଁ ଗାଈ ଚରେଇବାକୁ ଯିବି। ମା ହସି ଦେଇଛନ୍ତି, କହିଛନ୍ତି, ଆରେ କହ୍ନେଇ, ତୁ କେତିକି ବଡ଼ ଜାଣିପାରୁଛୁ ତ? ଗାଈମାନଙ୍କୁ ଦେଖିଲୁ, ଗୋଟେ ଗାଈର ଗୋଡ଼ ଯଦି ତୋ ଉପରେ ପଡ଼ିଯିବ ନା, କଥା ସଇଲାରେ ଧନ। ତୋତେ କେମିତି ମୁଁ ଗାଈ ଛାଡ଼ିବାକୁ ଛାଡ଼ିଦେବି? ଗାଈ ଚରେଇବାକୁ ମୁଁ ତୋତେ ଗାଈ ଚରେଇବାକୁ ଛାଡ଼ିବି ନାହିଁ। ତୁ ଯାହା କରୁଛୁ କର, ଯେତେ କାନ୍ଦୁଛୁ କାନ୍ଦ, ମୁଁ କିନ୍ତୁ ତୋତେ ଗାଈ ଚରେଇବାକୁ ଜଙ୍ଗଲକୁ ପଠାଇ ପାରିବି ନାହିଁ। କୃଷ୍ଣଙ୍କର ଜିଦ୍ ଅଟଳ। କୃଷ୍ଣ କହୁଛନ୍ତି, ମୁଁ କାଲି ଯିବି, ଯିବି, ଯିବି। ମା, ତୁମେ ଯେତେ ମନା କଲେ ମଧ୍ୟ ମୁଁ କାଲି ଗାଈ ଚରେଇବାକୁ ଯିବି। ମା କହୁଛନ୍ତି ନାହିଁ, କୃଷ୍ଣ କହୁଛନ୍ତି ଯିବି। ଏ ଯିବି ନାହିଁର ଝଗଡ଼ା ଭିତରେ ନନ୍ଦବାବା ଆସି ପହଞ୍ଚି ଯାଇଛନ୍ତି। ନନ୍ଦବାବା ଗୋଟେ ସୁନ୍ଦର ସମାଧାନଟିଏ କରିଛନ୍ତି ଯେ ଆମ କହ୍ନେଇ ଗାଈ ଚରାଇବାକୁ ଅସମର୍ଥ, ଛୋଟ ଛୁଆଟି, ଠିକ୍ ଅଛି, କିନ୍ତୁ ଗାଈମାନଙ୍କର ଯେଉଁ ବାଛୁରୀ ତାଙ୍କୁ ତ ଆମ କହ୍ନେଇ ଚରାଇ ପାରିବ। ଆମ ଘରେ 9 ଲକ୍ଷ ଗାଈ ଅଛନ୍ତି, କହ୍ନେଇ ସେମାନଙ୍କ ବାଛୁରୀକୁ ଚରଉ। ଆଜି ଏକଥା ଶୁଣି ଭାରି ଖୁସି ହୋଇଯାଇଛନ୍ତି କହ୍ନେଇ। ଗାଈ ହଉ କି ବାଛୁରୀ ହଉ, ମୁଁ ତ ଚରେଇବାକୁ ଯିବି। ଆଜି ପ୍ରସନ୍ନତା କହିଲେ ନ ସରେ। ଆଜି ପ୍ରଥମ କରି ଏ ବାଲକୃଷ୍ଣ ବାଛୁରୀ ଚରେଇବା ପାଇଁ ଯାଇଛନ୍ତି, ଯେଉଁଦିନକୁ ଆମେ ଗୋପାଷ୍ଟମୀ ନାମରେ ଜାଣନ୍ତି। ଯେତେବେଳେ ଗାଈ ଚରେଇବାକୁ ଆଜି ବାହାରିଛନ୍ତି କୃଷ୍ଣ, ବାଲକୃଷ୍ଣ, ସାଙ୍ଗେ ସାଙ୍ଗେ ମା କ'ଣ କରିଛନ୍ତି, ପାଦୁକା ଆଣି ପିନ୍ଧେଇବାକୁ ଚେଷ୍ଟା କରିଛନ୍ତି ବାଲକୃଷ୍ଣଙ୍କୁ। ବାଲକୃଷ୍ଣ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଛନ୍ତି ମାଙ୍କୁ ଯେ ମା, ଆମର ଯେଉଁ ଗାଈମାନେ ଅଛନ୍ତି, ବାଛୁରୀମାନେ ଅଛନ୍ତି, ଏମାନେ ସମସ୍ତଙ୍କୁ ତୁମେ ପାଦୁକା ପିନ୍ଧାଅ, ତାପରେ ମୁଁ ପିନ୍ଧିବି। ମା କହିଛନ୍ତି, ଆରେ ସେମାନେ ପାଦୁକା ପିନ୍ଧିବେ ନାହିଁ। ସାଙ୍ଗେ ସାଙ୍ଗେ କାହ୍ନା କହିଛନ୍ତି ଯେ ସେମାନେ ତ ପାଦୁକା ପିନ୍ଧୁନାହାନ୍ତି, ଏତେ ସ୍ୱାଦିଷ୍ଟ କ୍ଷୀର, ଦହି, ଲବଣୀ, ଘିଅ ଆମକୁ ପ୍ରଦାନ କରୁଛନ୍ତି, ତାହେଲେ ମୁଁ କାହିଁକି ଏ ଯେଉଁ ପାଦୁକା ପିନ୍ଧିବି? ଆପଣ ତୁମେ ପା କହୁଥିଲ ମା, ସେମାନେ ହେଉଛନ୍ତି ଆମର ଇଷ୍ଟ। ଇଷ୍ଟ ଯଦି ଗୋଡ଼ରେ ପାଦୁକା ନ ଲଗାନ୍ତି, ଆମେ ତାଙ୍କର ସେବକ ହେଇ କ'ଣ ଲଗାଇବା ଉଚିତ ହେବ? ଛୋଟ କୃଷ୍ଣ, ବାଲକୃଷ୍ଣ, ତାଙ୍କ ମୁହଁରୁ ଏ କଥା ଶୁଣି ଯଶୋଦା ମାଙ୍କ ଆଖିରୁ ଲୁହ ଝରିଯାଇଛି ପୁଅର ସଂସ୍କାର କଥା ଭାବି। ଯାହା ହେଉ, ଏହାପରେ ଯାଇଛନ୍ତି ବାଛୁରୀ ଚରେଇବା ପାଇଁ କୃଷ୍ଣ ଜଙ୍ଗଲରେ। ଅଘାସୁର ନାମକ ଏକ ରାକ୍ଷସକୁ ବଦ୍ଧ ବି କରିଛନ୍ତି। ଏହାର କିଛି ଦିନ ପରେ ଯେତେବେଳେ ଚରଉଛନ୍ତି ଗାଈ, କୃଷ୍ଣ ହେଉଛନ୍ତି ସେମାନଙ୍କର ସମସ୍ତଙ୍କର ପ୍ରାଣର ପିତୁଳା, ସମସ୍ତଙ୍କର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଗାଇଆଳମାନଙ୍କୁ, ଗାଇଆଳ ବା ସାଙ୍ଗମାନଙ୍କୁ ଡାକି କୃଷ୍ଣ କହିଛନ୍ତି ଯେ ଆମେ ଏଥର ବଣଭୋଜି କରିବା, ଅର୍ଥାତ୍ ଯାହା ଘରେ ଯାହା ଥିବ ସମସ୍ତେ ଘରୁ ଆଣିବେ, ମୁଁ ତୁମର ଖାଇବି, ତୁମେ ତାର ଖାଇବ, ସେ ଆଉ ଜଣଙ୍କର ଖାଇବ, ସମସ୍ତେ ମିଳିମିଶି ଖାଇବା। କାରଣ ଜଣଙ୍କ ଘରୁ ଜଣେ ଆଣିଲେ କ'ଣ ହେଉଛି ଯେ କିଏ ଭଲ ଖାଇଲାଣି ତ ଆଉ ଜଣେ କିଏ ଖରାପ ଖାଇଲାଣି। ଆମେ ସମସ୍ତେ ସାଙ୍ଗ ନା, ଯଦି ସାଙ୍ଗ ତାହେଲେ ଖାଇବାରେ ଏ ଅନ୍ତର ପାନ୍ତର କାହିଁକି? ତେଣୁ ସମସ୍ତେ ଆଣିବା, ଯାହା ହେଇଥିବ ସମସ୍ତେ ମିଳିମିଶି ଖାଇବା। ସମସ୍ତେ ହଁ ଭରିଲେ। ଆଜି ବଣଭୋଜିର ଦିନ, ସମସ୍ତେ ଅଛନ୍ତି, ଆନନ୍ଦରେ ଖାଉଛନ୍ତି। କୃଷ୍ଣ ନଜର କଲେ ଯେ ଶ୍ରୀଦାମା ଆଜି ନାହାନ୍ତି। କୃଷ୍ଣ ମନେ ମନେ ଭାବିଲେ, ଶ୍ରୀଦାମା ତ ଆସିବା କଥା, ଶ୍ରୀଦାମା ଆଜି କାହିଁ ନାହାନ୍ତି? ତାପରେ ଯଦି ନ ଆସିବାର ଥିଲା ସେ ତ କହିଥାନ୍ତେ। ତେଣୁ ଆସିଛନ୍ତି, କେଉଁଠି ଲୁଚିକି ବସିଛନ୍ତି। ଅନେଇଛନ୍ତି ପ୍ରଭୁ, ଦେଖୁଛନ୍ତି ଲୁଚିକି ବସି ଶ୍ରୀଦାମା କ'ଣ କରିଛନ୍ତି, କ'ଣ ଗୁଡ଼ିଏ ପିଇ ଯାଉଛନ୍ତି। ଦୌଡ଼ିଛନ୍ତି କୃଷ୍ଣ, ଶ୍ରୀଦାମା ପାଖରେ ପହଞ୍ଚି ଯାଇଛନ୍ତି। ଓହୋ ଶ୍ରୀଦାମା, ତୁମେ ଏଠି ବସି କ'ଣ କରୁଛ? ଶ୍ରୀଦାମା କହିଛନ୍ତି, କୃଷ୍ଣ, ତୁମେମାନେ ସିନା ବଡ଼ ଘରର ପିଲା, ମୁଁ ତ ଗରିବ ଲୋକ, ଆମ ପରିବାର ତ ଗରିବ। ମୁଁ ଯେତେବେଳେ ମାଆକୁ କହିଲି, ମା କହ୍ନାଇ କହିଛି କୌଣସି ଏକ ଭଲ ଜିନିଷ ଯାହା ଘରେ ଯାହା ହେଉଛି ସମସ୍ତେ ନେଇକି ଯିବାକୁ, ଏକାଠି ବସି ଖାଇବାକୁ, ମା ମୋର ମନ ଦୁଃଖ କଲେ। କହିଲେ, ଆମ ଘରେ କ'ଣ ଅଛି ଯେ କୃଷ୍ଣ ଖାଇବ? ଅଛି ଗୋଟେ ଜିନିଷ ଧନରେ, ଏ ଜିନିଷ ତ କୃଷ୍ଣକୁ କେବେ ବି ଦେବୁ ନାହିଁ। କ'ଣ ସେ ଜିନିଷ? ନା, ସେ ଜିନିଷ ହେଉଛି ବାସି କଡ଼ି। ବାସି କଡ଼ି ଖାଇଲେ ତୁ ସିନା ପୁଅ, ତୋର କିଛି ହେବନି। କୃଷ୍ଣ ରଜା ଘର ପିଲା, ଧନ ସମ୍ପତ୍ତିର ମାଲିକ, ସେ କେବେ ଏଭଳି ଖାଦ୍ୟ ଖାଇନଥିବ, ତା ଦେହ ଖରାପ ହେଇଯିବ। କୃଷ୍ଣ, ମୁଁ ଜାଣିଛି ତୁମକୁ ମୁଁ ଯଦି ପ୍ରଦାନ କରିଥାନ୍ତି, ତୁମେ ଦେହ ଖରାପର ଚିନ୍ତା ନ କରି ନିଶ୍ଚିତ ଭାବରେ ସେ କଡ଼ିକୁ ପିଇ ଯାଇଥାନ୍ତ। ସେଇଥିପାଇଁ ତ ମୁଁ ସେ କଡ଼ି ସବୁକୁ ସାରି ଦେଇଛି। କୃଷ୍ଣ କହିଛନ୍ତି, ତୁମେ ଏଡ଼େ ଚାଲାକ, କଡ଼ି ସବୁ ସାରି ଦେଇଛ ନା? ଏ ବନ୍ଧୁ କଥା ତୁମର ମନେ ପଡ଼ିଲାନି ନା? ଏଇ ତୁମର ବନ୍ଧୁ ପଡ଼ିଆ ନା? କଡ଼ି ଖାଇଲେ ତୁମର ଦେହ ଖରାପ ହେବନି, ଏ କୃଷ୍ଣର ଦେହ ଖରାପ ହେଇଯିବ। ଏଇ ଆଳରେ ତୁମେ କଡ଼ି ତକ ସବୁ ପିଇଦେଲ। ଠିକ୍ ଅଛି, କଡ଼ି ନଦେଲ ନାହିଁ, ମୁଁ କିନ୍ତୁ କଡ଼ି ପିଇବା କଥା ପିଇବି। ଶ୍ରୀଦାମ ପଚାରିଲେ, ମୁଁ ତ କଡ଼ି ପୁରା ଖାଲି କରିଦେଇଛି, ତୁମେ ପିଇବ କେମିତି? କୃଷ୍ଣ କ'ଣ କରିଛନ୍ତି, ଅନେଇ ଦେଇଛନ୍ତି ଶ୍ରୀଦାମାଙ୍କ ମୁହଁକୁ। କଡ଼ି ଯେଉଁ ପିଇଛନ୍ତି ଚାରିଆଡ଼େ ପଡ଼ିଛି, ଚାରିଆଡ଼େ ଲାଗିଛି, ଦେହ ମୁହଁରେ ଏ କଡ଼ି ଲାଗିଛି। କୃଷ୍ଣ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଶ୍ରୀଦାମାଙ୍କ ମୁହଁକୁ ନିଜ ଆଡ଼କୁ ଭିଡ଼ି ଆଣିଛନ୍ତି ଏବଂ କଡ଼ିକୁ ଚାଟିବାରେ ଲାଗିଛନ୍ତି ଏବଂ ଚାଟି ଚାଲିଛନ୍ତି କଡ଼ିକୁ। ଠିକ୍ ଏହି ସମୟରେ ବ୍ରହ୍ମା ଆସିଛନ୍ତି ଜାଣିବା ପାଇଁ ଏ କୃଷ୍ଣ ପ୍ରକୃତରେ କ'ଣ ଭଗବାନ, ଏକଥା ପରୀକ୍ଷା କରିବା ପାଇଁ ଆସିଛନ୍ତି। ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ଦେଖୁଛନ୍ତି ଏବଂ ସେହି ସମୟରେ ଶ୍ରୀଦାମା କ'ଣ କରିଛନ୍ତି, ଯେତେବେଳେ କୃଷ୍ଣ ଏମିତି ତାଙ୍କୁ ମୁହଁକୁ ଚାଟିବା ଲାଗିଛନ୍ତି, ଶ୍ରୀଦାମାଙ୍କ ଆଖିରୁ ଧାର ଧାର ଲୁହ। ଶ୍ରୀଦାମା ହାତ ଯୋଡ଼ି କହୁଛନ୍ତି, କୃଷ୍ଣ, ତୁ ଆମକୁ ଏତିକି ଭଲ ପାଆନି ରେ, ଏତେ ଭଲ ପାଆନି, ଯାହାଦ୍ୱାରା କି ତୁ ତ ହେଉଛୁ ଠାକୁର, ତୁ ତ ହେଉଛୁ ଆମର ପ୍ରାଣକେନ୍ଦ୍ର, କେତେବେଳେ ଆମକୁ ଛାଡ଼ି ଚାଲିଯିବୁ ଯଦି ଆମ ଜୀବନ ଚାଲିଯିବ। ଏତେ ଭଲ ପାଇ ଆମକୁ ଆଉ ଆକର୍ଷିତ କରନା। ଏହି ସମୟରେ ବ୍ରହ୍ମା ଦେଖି କହୁଛନ୍ତି, ଛି ଛି ଛି। ଏ ଲୀଳା ଦେଖିକି ଭଲ ଲାଗେନି କାହାକୁ, ବ୍ରହ୍ମାଙ୍କୁ। ଛି ଛି ଛି, ଇଏ ପୁଣି ଭଗବାନ, ଜିଭ ଲଗେଇ କୌଣସି ଏକ ଗଉଡ଼ ଛୁଆର ମୁହଁରେ ଲାଗିଥିବା କଡ଼ିକୁ ପିଉଛି, ଇଏ ପୁଣି ଭଗବାନ। ସେ ଯେଉଁ ଗାଈଚରା ବାଳକ, ଏମାନଙ୍କର ଦେହର ଅବସ୍ଥା କ'ଣ ଥିବ, ଏମାନଙ୍କ ମୁହଁରୁ ଦୁର୍ଗନ୍ଧ ଆସୁଥିବ, କିଛି ନ ବୁଝି ନ ସୁଝି ଇଏ ପୁଣି ତା ମୁହଁକୁ ଚାଟି ଚାଲିଛନ୍ତି, ଇଏ କାଳେ ବ୍ରହ୍ମ, ଇଏ କାଳେ ଭଗବାନ, ଏକଥା ଭାବିଛନ୍ତି। ଏବଂ ଯେତେବେଳେ ମନକୁ ଏକଥା ଭାବନା ଆସିଛି, ଆଉ ଗୋଟେ ଦୁର୍ବୁଦ୍ଧି ଉଙ୍କି ମାରିଛି ବ୍ରହ୍ମାଙ୍କ ମନରେ। ଚିନ୍ତା କରିଛନ୍ତି, ମୋର ସନ୍ଦେହ ହେଉଛି ଇଏ କେବେ ବି ଭଗବାନ ହୋଇ ନପାରନ୍ତି। ତେଣୁ ଏହା ଭାବି ବ୍ରହ୍ମା କ'ଣ କରିଛନ୍ତି, ଚିନ୍ତା କରିଛନ୍ତି ଯେ ମୁଁ ତାଙ୍କର ପରୀକ୍ଷା ନେବି। ସେଥିପାଇଁ ପ୍ରଥମେ କ'ଣ କରିଛନ୍ତି ଯେ କୃଷ୍ଣ ଯେଉଁ ବାଛୁରୀ ଚଳାଉଥିଲେ ଏବଂ ଯେଉଁମାନେ ଅନ୍ୟ ସାଙ୍ଗମାନେ ଯେଉଁମାନେ ସବୁ ଗାଈ ଚରାଉଥିଲେ, ସମସ୍ତ ଗାଈ ବାଛୁରୀଙ୍କୁ ଚୋରି କରିନେଇଛନ୍ତି। ଏହାପରେ କୃଷ୍ଣ ନିଜର ବନ୍ଧୁମାନଙ୍କୁ ଧରି ଏ ଯେଉଁ ଗାଈ ଖୋଜିବା ପାଇଁ, ବାଛୁରୀ ଖୋଜିବା ପାଇଁ ବାହାରିଛନ୍ତି। କିଛି ବାଟ ଅତିକ୍ରମ କଲା ପରେ କୃଷ୍ଣ ଦେଖିଛନ୍ତି ତାଙ୍କ ସାଙ୍ଗସାଥିମାନେ ମଧ୍ୟ କେହି ନାହାନ୍ତି, ସମସ୍ତେ ଗାୟବ।
କୃଷ୍ଣକୁ ଭାରି କଷ୍ଟ ଲାଗିଛି, ଯେଣେ ବାଛୁରୀ ଗଲେ, ଏଣେ ମୋ ବନ୍ଧୁମାନେ ଗଲେ, ଗଲେ ତ ଗଲେ କୁଆଡ଼େ? ପରମ ବ୍ରହ୍ମ କ'ଣ ବା ଅମାଲୁମ। ଆଖି ବନ୍ଦ କରିଦେଲେ, ଜାଣିଦେଲେ, ଓହୋ, ଇଏ ହେଉଛି ବ୍ରହ୍ମାଙ୍କର ଖେଳନା। ଠିକ୍ ଅଛି, ତାଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଆଉ କ'ଣ କଲେ ମୁଁ ଉଚିତ ଶିକ୍ଷା ଦେଇପାରିବି, ସେ ବିଷୟରେ ଚିନ୍ତା କଲେ ପ୍ରଭୁ। ଏବଂ ଚିନ୍ତା କରି ସାଙ୍ଗେ ସବକ ଶିଖାଇବା ପାଇଁ ଯେଉଁ ଚିନ୍ତା କଲେ, ତାପରେ କ'ଣ କଲେ ଭଗବାନ? କ'ଣ କଲେ? ଏକ ଚୁଟକି ମାରିଲେ ଏବଂ ଏକ ଚୁଟକିରେ ଯେତେ ସାଙ୍ଗସାଥି ଯାଇଥିଲେ, ଯେତେ ଗାଈ ବାଛୁରୀ ଯାଇଥିଲେ, ସମସ୍ତଙ୍କୁ ନିଜ ଦେହରୁ ପ୍ରକଟ କରିଦେଲେ ଏବଂ ସମସ୍ତେ ଯାହା ଯାହା ଘରକୁ ଗଲେ। କେହି ଏ କଥାର ଭେଦ ଜାଣିପାରିଲେ ନାହିଁ। କିନ୍ତୁ ସମୟ ଅତିକ୍ରାନ୍ତ ହୋଇ ଚାଲିଲା। ଏହି ସମୟ ଭିତରେ ବଳରାମ ଭାଇଆ ବହୁତ ଚାଲାକ। ସେ ମନେ ମନେ ଅନୁମାନ କଲେ ଯେ ଆଚ୍ଛା, ଏଇ ବ୍ରଜଭୂମିରେ ଏଇ ବ୍ରଜବାଳକ ଥିଲେ, ଏଇ ଗୋପୀମାନେ ଥିଲେ, ଏମାନଙ୍କ ଭିତରେ କାହିଁ ତ ଆଗରୁ ଏତେ ପ୍ରେମ ନଥିଲା, ଏତେ ଭଲ ପାଇବା ନଥିଲା, ଏବେ ଏତେ ଭଲ ପାଇବା କାହିଁକି? ଗାଈ ବାଛୁରୀମାନଙ୍କୁ ଅନୁଧ୍ୟାନ କରୁଛନ୍ତି ବଳରାମ ଭାଇ। ଦେଖୁଛନ୍ତି ଏମାନଙ୍କ ଭିତରେ ବି ଭଲ ପାଇବା ବଢ଼ିଯାଇଛି, କ'ଣ ୟା ପଛର କାରଣ? ଦିନେ ସୁବିଧା ଦେଖି କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ, ଏଠିକି ଆସିଲୁ। କୃଷ୍ଣ ଆସିଛନ୍ତି ଯେତେବେଳେ ପଚାରିଛନ୍ତି, ଆଚ୍ଛା, ଆଜିକାଲି ଏ ଯେଉଁ ଗାଈ ବାଛୁରୀମାନଙ୍କ ଭିତରେ, ଏ ଯେଉଁ ଗୋପୀ ଏବଂ ତାଙ୍କ ପିଲାମାନଙ୍କ ମଧ୍ୟରେ ଏତେ ପ୍ରେମ କ'ଣ ପାଇଁ? ବଳରାମ ପଚାରିଛନ୍ତି କାହାକୁ? କୃଷ୍ଣଙ୍କୁ। ଏବଂ କୃଷ୍ଣ କହିଛନ୍ତି, ଭାଇ, ସମୟ ସମୟର କଥା, ବେଳେବେଳେ ଏମିତି ହୁଏ। ଯେମିତି ବଳରାମ ଭାଇ ଜିଦ୍ ଧରିଛନ୍ତି, ସାଙ୍ଗେ ସାଙ୍ଗେ କୃଷ୍ଣ କହିଛନ୍ତି, ଆପଣ ଆଖି ବନ୍ଦ କରନ୍ତୁ, ପୁଣି ଥରେ ଆଖି ଖୋଲନ୍ତୁ, ଆପଣ ସବୁ କଥା ଜାଣିପାରିବେ। ବଳରାମ ଭାଇ କ'ଣ କରିଛନ୍ତି? ଆଖି ବନ୍ଦ କରିଛନ୍ତି ଏବଂ ଖୋଲି ଦେଇଛନ୍ତି ଯେତେବେଳେ, ଯେତେ ବ୍ରଜବାଳକ ଅଛନ୍ତି, ଯେତେ ଗାଈ ବାଛୁରୀ ଅଛନ୍ତି, ସେମାନଙ୍କ ଭିତରେ କୃଷ୍ଣକୁ ଦେଖୁଛନ୍ତି ଭାଇ ବଳରାମ ଏବଂ ପଚାରିଛନ୍ତି କୃଷ୍ଣଙ୍କୁ, ଇଏ କ'ଣ? ତାପରେ କୃଷ୍ଣ ସମସ୍ତ ଘଟଣା କହିଛନ୍ତି ବଳରାମ ଭାଇଙ୍କୁ। ଏବଂ ଏହାପରେ କୃଷ୍ଣ ମନେ ମନେ ଚିନ୍ତା କରିଛନ୍ତି, ମୋତେ ବ୍ରହ୍ମାଙ୍କୁ ବୁଦ୍ଧି ଶିଖାଇବାକୁ ପଡ଼ିବ ଏବଂ ଏଇଥିପାଇଁ ବ୍ରହ୍ମା ଏହାର କିଛି ଦିନ ପରେ ଅପେକ୍ଷା କରିଛନ୍ତି ସମୟକୁ। କିଛି ଦିନ ପରେ ବ୍ରହ୍ମା ପୁଣି ଥରେ ଆସିଛନ୍ତି ଯେ ମର୍ତ୍ତ୍ୟ ମଣ୍ଡଳୀରେ ଥିବା ବ୍ରହ୍ମା ତାଙ୍କର ତ ସମସ୍ତ ସାଙ୍ଗସାଥି ଗାଈ ବାଛୁରୀଙ୍କୁ ନେଇ ଆସିଛି। ବର୍ତ୍ତମାନ ମର୍ତ୍ତ୍ୟ ମଣ୍ଡଳର ବ୍ରହ୍ମା ଯିଏ, ବ୍ରହ୍ମ ଯିଏ, ଯାହାକୁ କହୁଛନ୍ତି ବ୍ରହ୍ମ, ସିଏ ବର୍ତ୍ତମାନ ଘୁରି ବୁଲୁଥିବେ ନିଜ ସାଙ୍ଗସାଥି ଏବଂ ଗାଈ ବାଛୁରୀଙ୍କ ବିରହରେ କେଉଁଠି କାନ୍ଦୁଥିବେ, ମୁଁ ତାଙ୍କୁ ଦେଖିବି। ଏହା ଭାବି ବ୍ରହ୍ମା ଆସିଛନ୍ତି ବ୍ରଜମଣ୍ଡଳକୁ, ମର୍ତ୍ତ୍ୟମଣ୍ଡଳର ବ୍ରଜମଣ୍ଡଳକୁ। ଭଗବାନ ସେହି ସମୟରେ ଯାଇଛନ୍ତି କେଉଁଠିକି? ବ୍ରହ୍ମଲୋକକୁ। ବ୍ରହ୍ମଲୋକକୁ ଯାଇ ନିଜେ ବ୍ରହ୍ମାବେଶ ଧାରଣ କରିଛନ୍ତି ଏବଂ ଧାରଣ କରି ଯେଉଁମାନେ ସବୁ ଦ୍ୱାରପାଳ ଅଛନ୍ତି ସେମାନଙ୍କୁ ପାଖକୁ ଡାକିଛନ୍ତି ଏବଂ କହିଛନ୍ତି, ଶୁଣ, ମୁଁ ଖବର ପାଇଛି ଅନେକ ବହୁରୂପୀ ବୁଲୁଛନ୍ତି ଯେ ନିଜକୁ ବ୍ରହ୍ମା ବୋଲି ପରିଚୟ ଦେଉଛନ୍ତି। ତେଣୁ ତୁମେମାନେ ସତର୍କ ଥିବ, ଯିଏ ବି ଆସି ତୁମକୁ ବ୍ରହ୍ମା ବୋଲି ନିଜକୁ କହିବ ତାକୁ ଦଣ୍ଡ ଦେବାକୁ ଭୁଲିବ ନାହିଁ। ଯେମିତି କଥା କହିଛନ୍ତି, ଦ୍ୱାରପାଳମାନେ ସତର୍କ। ଏଣେ ବ୍ରହ୍ମା ଆସି ମର୍ତ୍ତ୍ୟମଣ୍ଡଳର ବ୍ରଜଭୂମିରେ ଯେତେବେଳେ ବୁଲିଛନ୍ତି, ମୁଣ୍ଡ ଘାବରେଇ ଯାଇଛି ବ୍ରହ୍ମାଙ୍କର। ବ୍ରହ୍ମା ଦେଖୁଛନ୍ତି, ଯେଉଁ ଯେଉଁ ବ୍ରଜ ବାଳକମାନଙ୍କୁ ମୁଁ ଚୋରି କରି ରଖିଛି ମୋର ବ୍ରହ୍ମଲୋକରେ, ପ୍ରତ୍ୟେକ ବ୍ରଜ ବାଳକ ଏଠି ଆଜି ପ୍ରକଟିତ ଅଛନ୍ତି। ଯେତେ ଗାଈ ବାଛୁରୀଙ୍କୁ ମୁଁ ଚୋରି କରି ନେଇଛି, ବ୍ରହ୍ମଲୋକରେ ରଖିଛି, ସମସ୍ତେ ଏଠି ମଧ୍ୟ ବିଦ୍ୟମାନ। ଜାଣି ଯାଇଛନ୍ତି ବ୍ରହ୍ମା ଯେ ମୁଁ କି ଭୁଲ କଲି, ଏ ବ୍ରହ୍ମଙ୍କୁ ମୋତେ ଚିହ୍ନିବାରେ ବହୁତ ବଡ଼ ଭୁଲ ହୋଇଗଲା, ବ୍ରହ୍ମଙ୍କ ଉପରେ ମୁଁ ସନ୍ଦେହ କଲି, ମୁଁ ମହାପାପୀ।
ଏହା ଭାବି ଭଗବାନଙ୍କୁ ମନେ ମନେ ପ୍ରଣାମ କରି ସାଙ୍ଗେ ସାଙ୍ଗେ ଫେରି ଯାଇଛନ୍ତି ନିଜର ବ୍ରହ୍ମଲୋକକୁ। ବ୍ରହ୍ମଲୋକରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦ୍ୱାରପାଳ ସାମ୍ନାରେ ଠିଆ ହେଇଛନ୍ତି। ଦ୍ୱାରପାଳଙ୍କୁ କହିଛନ୍ତି, ଏ କୁଆଡ଼େ ଯାଉଛ, ରୁହ। ନାରେ, ମୁଁ ପା ତୁମ ବ୍ରହ୍ମା, ମୋତେ ତୁମେ ଚିହ୍ନି ପାରୁନ? ସେ ରଙ୍ଗ ଚଳିବ ନାହିଁ, ତୁମେ ବ୍ରହ୍ମା ନା? ଆଗରୁ ଆମକୁ ସ୍ୱୟଂ ବ୍ରହ୍ମା କହିଛନ୍ତି, ଅନେକ ବହୁରୂପୀ ବୁଲୁଛନ୍ତି, ଯିଏ ନିଜକୁ ବ୍ରହ୍ମା ବୋଲି କହୁଛନ୍ତି। ଯିଏ ବ୍ରହ୍ମା ବୋଲି କହିବ ତାକୁ ଦଣ୍ଡିତ କରିବା ପାଇଁ ଆମକୁ କହିଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କ ମୁଣ୍ଡ ବି ଖରାପ ହୋଇଯାଇଛି। ଇରେ, ମୁଁ ତ ବୁଲୁଛି ଏଠି, ଆଉ କେଉଁ ବ୍ରହ୍ମା ଯିଏ ଏମାନଙ୍କୁ ଏକଥା କହିଛି? ବ୍ରହ୍ମା ଏମିତି ଯୁକ୍ତିତର୍କ ଭିତରେ ଯେତେବେଳେ ଧସେଇ ପଶିବାକୁ ପ୍ରୟାସ କରିଛନ୍ତି, ଜୋର ଜବରଦସ୍ତ ଅଟକେଇଛନ୍ତି ଦ୍ୱାରପାଳମାନେ। ହାତାପାଇ ବି ହୋଇଛି, ହାତାହାତି ବି ହୋଇଛି। ବ୍ରହ୍ମା ରାଗି ଯାଇ କହିଛନ୍ତି, ଜାଣିଛ, ମୁଁ ତୁମମାନଙ୍କୁ ନର୍କକୁ ପଠାଇଦେବି, ବ୍ରହ୍ମାଙ୍କ ସହିତ ପୁଣି ତୁମେ ଖେଳ ଖେଳୁଛ। ସାଙ୍ଗେ ସାଙ୍ଗେ ସେମାନେ କହିଛନ୍ତି, ଆମ ବ୍ରହ୍ମା ଭିତରେ ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି ଦର୍ଶନ କରିବାକୁ ଆପଣ ଭିତରେ ଯାଇ ଦେଖି ଆସନ୍ତୁ, ଆମ ବ୍ରହ୍ମା ବିଦ୍ୟମାନ ଅଛନ୍ତି। ବ୍ରହ୍ମାଙ୍କର ଆଖି ବନ୍ଦ କରିଛନ୍ତି, ଜାଣି ସାରିଛନ୍ତି ଯେ ପ୍ରଭୁ ମୋତେ ଦଣ୍ଡିତ କରିବାକୁ ଆସିଛନ୍ତି। ସେଦିନ ସିନା ସମାନ ଭୁଲ କରିଥିଲେ କିଏ? ଇନ୍ଦ୍ର। ପ୍ରଭୁ ଇନ୍ଦ୍ରକୁ କ୍ଷମା କରିଦେଲେ, ମୋତେ ତ କ୍ଷମା କଲା ପରି ମୋତେ ଲାଗୁନାହିଁ। ତାର କାରଣ ହେଉଛି, ଇନ୍ଦ୍ରକୁ କ୍ଷମା କରିବାର କାରଣ ହେଉଛି, ଇନ୍ଦ୍ର ବର୍ଷା କରିଥିଲେ ସତ, କିନ୍ତୁ ଇନ୍ଦ୍ରଙ୍କ ପାଇଁ ତ ଯେତେବେଳେ ପ୍ରଭୁ ଗୋବର୍ଦ୍ଧନ ପର୍ବତ ଟେକି ଧରିଥିଲେ, ସମସ୍ତ ବ୍ରଜବାସୀ, ସମସ୍ତ ବ୍ରଜବାଳକ, ସମସ୍ତ ଭକ୍ତଗଣ ଭଗବାନଙ୍କ ପାଖକୁ ଆସିଥିଲେ। ଯଦି କେହି ଭୁଲରେ ବି ହେଉ ଭକ୍ତକୁ ଭଗବାନଙ୍କ ପାଖରେ ପହଞ୍ଚାଏ, ତାହାର ଯେତେ ଭୁଲ ହେଲେ ବି ଭଗବାନ କ୍ଷମା କରିଦିଅନ୍ତି। କିନ୍ତୁ ମୁଁ କ'ଣ କଲି? ମୁଁ ତ ଭଗବାନଙ୍କ ପାଖରୁ ତାଙ୍କର ଅନ୍ତରଙ୍ଗ ବନ୍ଧୁମାନଙ୍କୁ, ଯେଉଁ ଗାଈ ବାଛୁରୀମାନଙ୍କୁ ଭଗବାନ ଭଲ ପାଆନ୍ତି, ତାଙ୍କୁ ଅପହରଣ କରିଛି। ତାଙ୍କୁ ଭଗବାନଙ୍କ ପାଖରୁ ଭକ୍ତକୁ ମୁଁ ଦୂରେଇ ଯାଇଛି। ମୋତେ କ'ଣ ପ୍ରଭୁ କ୍ଷମା କରିବେ? ଏମିତି ମନେ ମନେ ଭାବି ଯାଇ ପହଞ୍ଚି ଯାଇଛନ୍ତି ବ୍ରହ୍ମା ବିଷ୍ଣୁ ଭଗବାନଙ୍କ ପାଖରେ, ଯିଏ ଆଜି ବ୍ରହ୍ମା ବେଶରେ ବସିଛନ୍ତି, ବ୍ରହ୍ମା ରୂପରେ ବସିଛନ୍ତି। ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ବ୍ରହ୍ମା ନିଜର ଦୋଷ ସ୍ୱୀକାର କରିଛନ୍ତି ଯେ ମୋର ବିରାଟ ବଡ଼ ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ଏବଂ ବ୍ରହ୍ମା ତାପରେ କ'ଣ କରିଛନ୍ତି? ସ୍ତୁତି କରିବା ଆରମ୍ଭ କରିଛନ୍ତି। ସ୍ତୁତି ପୁଣି କି ପ୍ରକାର ସ୍ତୁତି? ସାଙ୍ଗେ ସାଙ୍ଗେ ବ୍ରହ୍ମା ସ୍ତୁତି କରିବାକୁ ଯାଇ କହିଛନ୍ତି ଯେ ଗର୍ଭବତୀ ମାର ପେଟରେ ପିଲାଟିଏ ଥାଏ, ସେ ପିଲାଟି ଯଦି ନାତ ମାରେ ତେବେ ମା କ'ଣ ତାକୁ ଦଣ୍ଡିତ କରେ? ଆପଣଙ୍କ ଗର୍ଭରୁ ଆମେ ତ ସମସ୍ତେ ଜାତ, ଆମେ ଆପଣଙ୍କ ଗର୍ଭସ୍ଥ ପିଲା ସହିତ ସମାନ। ଯଦି ଭୁଲ କ୍ରମେ ଗୋଡ଼ ବାଜିଗଲା, ହେ ନାଥ, ଏ ଦଣ୍ଡ କ'ଣ ପାଇଁ? ଭଗବାନ ବିଷ୍ଣୁ ଭାବିଛନ୍ତି ଯେ ବହୁତ ଚାଲାକ ବ୍ରହ୍ମା, ଚାରି ଚାରି ମୁହଁ, ସ୍ୱାଭାବିକ ଜ୍ଞାନୀ ହେବା, ବିଜ୍ଞ ହେବା ସ୍ୱାଭାବିକ କଥା। ଯାହା ହେଉ, ବ୍ରହ୍ମାଙ୍କୁ ପୁଣି ନିଜ ସ୍ଥାନ ଦେଇ ପ୍ରଭୁ ଫେରି ଆସିଛନ୍ତି। ଏହାପରେ ପ୍ରଭୁ ଆସିଲା ପରେ ପ୍ରଭୁ ଶୁଣିବାକୁ ପାଇଛନ୍ତି ଯେ କାଳିୟ ନାମକ ଏକ ନାଗ ଯମୁନା ଜଳକୁ ଦୂଷିତ କରୁଛି। ତାର ଭୟରେ କେହି ଯମୁନା ଜଳକୁ ଯାଉନାହାନ୍ତି ଗାଧୋଇବା ପାଇଁ, କ୍ରୀଡ଼ା କରିବା ପାଇଁ। ସମସ୍ତଙ୍କ ଠାରୁ ଶୁଣିଛନ୍ତି ଯେ କାଳିୟ ନାଗ ପାଇଁ ଯମୁନା ଜଳ ପୁରା ବିଷମୟ ହୋଇଯାଉଛି। ପ୍ରଭୁ ଚିନ୍ତା କରିଛନ୍ତି, ନା ଆଉ ନୁହଁ, ମୋତେ କାଳିଆ ନାଗକୁ ଏଠୁ ବିଦା କରିବାକୁ ପଡ଼ିବ ବା କାଳିଆ ନାଗର ଉଦ୍ଧାର କରିବାକୁ ପଡ଼ିବ। ପ୍ରଭୁ ଚିନ୍ତା କରିଛନ୍ତି ଯେ ସବୁ ହେବ, କିନ୍ତୁ ବଳରାମ ଭାଇ ଥିଲା ପର୍ଯ୍ୟନ୍ତ ଏସବୁ କାମ ହୋଇପାରିବ ନାହିଁ। କାରଣ ବଳରାମ ଭାଇ ହେଉଛନ୍ତି ଶେଷନାଗ ଏବଂ ସିଏ ଯଦି ଯାହାହେଲେ ବଡ଼ ଭାଇ ଯେହେତୁ ସମାନ ପ୍ରଜାତିର ହେଉଛି କାଳିଆ ନାଗ, କାଳିଆ ନାଗ ପ୍ରତି ତାଙ୍କର ସମର୍ଥନ ରହିବ। ତାଙ୍କ ଉପସ୍ଥିତିରେ ମୁଁ କାଳିଆ ନାଗର କିଛି କରିପାରିବି ନାହିଁ। ଏବଂ ପ୍ରଭୁଙ୍କ ଲୀଳା, ଭଗବାନ କୃଷ୍ଣ ଚାହୁଁଛନ୍ତି ବଳରାମ ଭାଇ କେମିତି ମୋ ଠାରୁ ଦୂରେଇ ଗଲେ ମୁଁ ଅତି ସହଜରେ କାଳିଆ ନାଗକୁ ମାରିପାରିବି।
କାଳିନାଗର ଉଦ୍ଧାର କରିପାରିବି। ତେଣୁ ସେଇ ଲୀଳା କରିବା ପାଇଁ ପ୍ରଭୁ କ'ଣ କରିଛନ୍ତି, ଗୋଟେ ଗଧବେଶୀ ରାକ୍ଷସ ଆସିଛି ଗଧ ରୂପରେ ଏବଂ ସେଇ ରାକ୍ଷସକୁ ମାରିବାକୁ ବଳରାମ ଭାଇ ଯାଇଛନ୍ତି ଏବଂ ମାରି ଯେତେବେଳେ ଫେରିଛନ୍ତି, ସମଗ୍ର ବ୍ରଜମଣ୍ଡଳରେ ବୁଲି ବୁଲି କୃଷ୍ଣ ହାଲା କରିଦେଇଛନ୍ତି, ବଳରାମ ଭାଇ କୌଣସି ରାକ୍ଷସ ଫାକ୍ଷସ ମାରିନାହାନ୍ତି, ସେ ଗୋଟେ ଗଧକୁ ମାରି ଫେରିଛନ୍ତି ଏବଂ କହୁଛନ୍ତି ରାକ୍ଷସ ରାକ୍ଷସ ବୋଲି। ଏବଂ ଯେତେବେଳେ ବଳରାମ ଭାଇ ଏକଥା ଜାଣିଛନ୍ତି, ତାଙ୍କୁ ଏକଥା ଭଲ ଲାଗିନାହିଁ। ସାଙ୍ଗେ ସାଙ୍ଗେ ବଳରାମ ଭାଇ ଯାଇଛନ୍ତି ମା ଯଶୋଦାଙ୍କ ପାଖକୁ ଏବଂ କହିଛନ୍ତି, ମା, ଆଜି ପରଠାରୁ ମୁଁ ଆଉ ଏ କହ୍ନାଇ ସହିତ ଖେଳିବାକୁ ଯିବି ନାହିଁ, ସେ ମୋ ନାଁରେ ଅପପ୍ରଚାର କରୁଛି। ହସୁଛନ୍ତି ମୁଚୁକୁନ୍ଦ ହସ କୃଷ୍ଣ। ଯାହା ହେଉ ଦାଉ ଭାଇ ଫସିଗଲେ। ଯାହା ହେଉ ବଳରାମ ଭାଇ ତା ପରଦିନଠୁ କୃଷ୍ଣଙ୍କ ସହିତ ଯାଇନାହାନ୍ତି। ସୁବିଧା ଦେଖି କୃଷ୍ଣ ଜାଣିଶୁଣି କନ୍ଦୁକ କ୍ରୀଡ଼ା ଆରମ୍ଭ କରିଛନ୍ତି ଏବଂ କନ୍ଦୁକ ପକାଇ ଦେଇଛନ୍ତି ବା ବଲ୍ ପକାଇ ଦେଇଛନ୍ତି କେଉଁଠି? ଯମୁନା ନଦୀରେ। ଏବଂ ଶ୍ରୀଦାମା ଜିଦ୍ ଧରିଛି ଯେ ମୋର ସେଇ ବଲ୍ ହିଁ ଦରକାର। ଯେଉଁଠି କାଳିଆନାଗ ଅବସ୍ଥାନ କରୁଛି, ସେଠି ବଲ୍ଟି ପଡ଼ିଛି। କୃଷ୍ଣ କାହାରି କଥା ଶୁଣିନାହାନ୍ତି। ସମସ୍ତେ ବ୍ରଜବାଳକମାନେ ଚିତ୍କାର କରି କହୁଛନ୍ତି, ଶ୍ରୀଦାମା, କ'ଣ କରିବାକୁ ଯାଉଛ ତୁମେ? କୃଷ୍ଣ ତୁମ କଥା ମାନି ଭିତରକୁ ଯିବ, ଛୋଟ ଛୁଆ ଫେରିବ ତ? କୃଷ୍ଣ କିନ୍ତୁ କାହାରି କଥା ଶୁଣି ନାହାନ୍ତି। କଦମ୍ବ ଗଛକୁ ଚଢ଼ି ଯାଇଛନ୍ତି, ସିଧା ଡେଇଁଛନ୍ତି ସେ ଜଳ ଭିତରେ ଯେଉଁଠି କାଳିଆ ନାଗ ଅଛି। କିଛି ସମୟ ତାଙ୍କ ଭିତରେ ଯାହା ହେଇଛି ହେଇଛି। କିଛି ସମୟ ପରେ ସମସ୍ତେ ଦର୍ଶନ କରୁଛନ୍ତି, କାଳିଆ ନାଗର ଫଣା ଉପରେ ନୃତ୍ୟ କରୁଛନ୍ତି କିଏ? ଭଗବାନ କୃଷ୍ଣ। ସେ ନୃତ୍ୟ ଯେତେବେଳେ କରୁଛନ୍ତି, ତାଣ୍ଡବ ନୃତ୍ୟ, ସେତେବେଳେ ଦେବଗଣମାନେ ବାଜା ବଜାଉଛନ୍ତି, ପୁଷ୍ପବୃଷ୍ଟି ହେଉଛି। ସେ ସମୟରେ କାଳିଆ ପ୍ରଶ୍ନ କରିଛି, ହେ ପ୍ରଭୁ, ଆପଣ ମୋତେ ମାରିବାକୁ ଆସିଛନ୍ତି ମୁଁ ଜାଣିଛି, କିନ୍ତୁ ମୁଁ କ'ଣ ପାପ କଲି? ମୋ ପାପ କ'ଣ? କ'ଣ ପାଇଁ ଆପଣ ମୋତେ ମାରିବାକୁ ଚାହୁଁଛନ୍ତି? ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆପଣ ମୋତେ ମାରିଦେବେ। ଏ ପ୍ରଶ୍ନର ଉତ୍ତର ଦେବାକୁ କୃଷ୍ଣ କହିଛନ୍ତି, ତୁମର ବିଷରେ ଏ ସମଗ୍ର ଯମୁନା ଜଳ ଦୂଷିତ ହେଉଛି, କେହି ଏଠି ଗାଧୋଇ ପାରୁନାହାନ୍ତି, ଯିଏ ପାଣି ପିଇବାକୁ ଆସୁଛି ତା ଜୀବନ ଯାଉଛି। କାଳିଆ ନାଗ ସେଠି ଯୁକ୍ତି କରିଛନ୍ତି ଯେ ହେ ନାଥ, ସୃଷ୍ଟିକର୍ତ୍ତା ଆପଣ ନା ମୁଁ? ନା ମୁଁ ସୃଷ୍ଟିକର୍ତ୍ତା, ମୁଁ ସୃଷ୍ଟି କରିଛି, ଭଗବାନ କୃଷ୍ଣ କହିଛନ୍ତି। କାଳିଆ ନାଗ ପ୍ରଶ୍ନ କରିଛି, ପ୍ରଭୁ, ଆପଣ ଯେତେବେଳେ ମୋତେ ସୃଷ୍ଟି କଲେ, ମୋତେ କ'ଣ ଦେଇ ଛାଡ଼ିଛନ୍ତି? ବିଷ ନା ଅମୃତ? ନା ବିଷ ଦେଇ ଛଡ଼ା ହେଇଛି? ଆପଣ ମୋତେ ବିଷ ଦେଇ ଛାଡ଼ିଛନ୍ତି, ମୋ ମୁହଁରୁ ମୋ ଠାରୁ ବିଷ ନିର୍ଗତ ହେଉଛି। ଯଦି ମୋତେ ଅମୃତ ଦେଇଥାନ୍ତେ, ମୁଁ ଅମୃତ ଛାଡ଼ିବାର ବ୍ୟବସ୍ଥା କରି ମୋତେ ପଠାଇଥାନ୍ତେ, ତାହେଲେ ମୋ ମୁହଁରୁ ବିଷ ନ ବାହାରି ଅମୃତ ବାହାରୁଥାନ୍ତା। ନାଥ, ବିଷ ଦେଇଛନ୍ତି ଆପଣ, ଯାହା ଦେଇଛନ୍ତି ତାହା ତ ବାହାରିବ ନା। ଏଥିରେ ମୋର ଭୁଲ ରହିଲା କେଉଁଠି? ମୋର କର୍ମ ତ ମୁଁ କରୁଛି। ବିଷ ବାହାରିବା ବା ଅମୃତ ବାହାରିବା ନାଥ ଆପଣଙ୍କ ହାତରେ। ଆପଣ ଯଦି ମୋତେ ଅମୃତ ଦେଇ ପଠାଇଥାନ୍ତେ, ସାରା ସଂସାରକୁ ମୁଁ ଅମୃତମୟ କରିଦେଇଥାନ୍ତି। ଆପଣ ମୋତେ ବିଷ ଦେଇ ପଠାଇଛନ୍ତି, ତେଣୁ ଏ ଯମୁନା ଜଳ ଦୂଷିତ ହେଉଛି, ବିଷାକ୍ତ ହେଉଛି, ଏଥିରେ ମୋର ଭୂମିକା କ'ଣ? ଯାହା ହେଉ, ଏ ପ୍ରଶ୍ନ ଶୁଣି ପ୍ରଭୁ ନୀରବି ଯାଇଛନ୍ତି। ପ୍ରଭୁଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ। କୁହାଯାଏ ତିନି ଜଣ ଭକ୍ତ, ଜଣେ ହେଲେ କାଳୀ, ଜଣେ ହେଲେ ବଳି, ଜଣେ ହେଲେ ବାଳି। ଏଇ ତିନି ଜଣ ଭକ୍ତକୁ ଯେତେବେଳେ ଉଦ୍ଧାର କରିବାକୁ ପ୍ରଭୁ ଯାଇଛନ୍ତି, ଏମାନଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ପ୍ରକୃତରେ ଭଗବାନଙ୍କ ପାଖରେ ନଥିଲା। ଯେଉଁ ପ୍ରଶ୍ନର ଉତ୍ତର ବି ଦେଇଛନ୍ତି ଭଗବାନ, କୁହାଯାଏ ତାହା ସନ୍ତୋଷଜନକ ନୁହେଁ। ସମାନ ପ୍ରଶ୍ନ ପଚାରିଛନ୍ତି ବାଳି, କି ଭୁଲ କରିଥିଲି, କାହିଁକି ମୋତେ ଆପଣ ପଛରୁ ମାରିଲେ? ଆପଣ କହନ୍ତି ପଛରୁ ମାରିବା ହେଉଛି କାୟରତା, କିନ୍ତୁ ଆପଣ ମୋତେ ପଛରୁ ମାରିଲେ। ଏମିତି ଅନେକ ପ୍ରସଙ୍ଗ, ଆମେ ସିଆଡ଼କୁ ଯିବା ନାହିଁ। ଯାହା ହେଉ, ଏ ତିନି ଜଣ ଭକ୍ତ ଭଗବାନଙ୍କର, କାଳୀ, ବଳି ଆଉ ଆଉ ବାଳି, ଏ ତିନି ଜଣ ଭକ୍ତଙ୍କର ଯେତେବେଳେ ପ୍ରଶ୍ନ କରିଛନ୍ତି ଭଗବାନଙ୍କୁ, ଭଗବାନ ନିଜେ କହିଛନ୍ତି ମୁଁ ସେମାନଙ୍କ ପାଖରେ ଉତ୍ତର ଦେବାକୁ ଅସମର୍ଥ ହୋଇଛି ବୋଲି। ଦର୍ଶକ ବନ୍ଧୁ, ଯାହା ହେଉ, ଏହାପରେ କାଳିଆନାଗକୁ ପ୍ରଭୁ ଉଦ୍ଧାର କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।